ବଦଳିବ ଟ୍ୱିଟର ଲୋଗୋ। ନୀଳ ଚଢ଼େଇ ବଦଳରେ ନୂଆ ଲୋଗୋ ହେବ ଏକ୍ସ। ଏନେଇ ଟ୍ୱିଟର ମାଲିକ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ତେବେ ଯେବେଠାରୁ ଏଲନ୍ ମସ୍କ ଟ୍ୱିଟରର ମାଲିକାନା ହାସଲ କରିଛନ୍ତି, ସେବେଠାରୁ ସେ ଏଥିରେ ଅନେକ ପରିବର୍ତ୍ତନ କରିବାରେ ଲାଗିପଡ଼ିଛନ୍ତି। ଆଉ ଏହି କ୍ରମରେ ଏବେ ସେ ଏହାର ଲୋଗୋରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ଜଣେ ୟୁଜର୍ସଙ୍କ ସହିତ ଟ୍ୱିଟର ସ୍ପେସ୍ରେ କଥାବାର୍ତ୍ତା ହେବା ସମୟରେ ଏଲନ୍ ମସ୍କ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଲନ୍ ମସ୍କଙ୍କ ଉକ୍ତ ବ୍ୟକ୍ତି ଜଣକ ପ୍ରଶ୍ନ କରିଥିଲେ ଯେ ସତରେ କ'ଣ ଟ୍ୱିଟର ଲୋଗୋ ବଦଳିବାକୁ ଯାଉଛି? ଏହାର ଉତ୍ତରରେ ଏଲନ୍ ମସ୍କ କହିଥିଲେ ହଁ। ତେବେ ଏହା ସହିତ ସେ ଟ୍ୱିଟରରେ ଏକ ପୋଲ୍ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ କି ଦ୍ୱିପହର 12ଟା ସୁଦ୍ଧା ପ୍ରାୟ 4.5 ଲକ୍ଷ ଲୋକ ଭୋଟ ଦେଇସାରିଛନ୍ତି। ଏଥିରେ ଅଧିକାଂଶ ଲୋକ ଟ୍ୱିଟରର ରଙ୍ଗ କଳା ରଖିବାକୁ ବାଛିଛନ୍ତି। ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଟ୍ୱିଟରର ଲୋଗୋ ଏକ୍ସରେ ପରିବର୍ତ୍ତନ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆଜି ରାତି ଭିତରେ ଏକ୍ସ ଲୋଗୋର କୌଣସି ଭଲ ଫଟୋ ପୋଷ୍ଟ ହୁଏ, ତେବେ କାଲି ସେ ଏହାକୁ ଲାଇଭ୍ କରିଦେବେ। ତେବେ ଟ୍ୱିଟରର ନୂଆ ଲୋଗୋ ଏକ୍ସ ହେବାର ଯଥେଷ୍ଟ କାରଣ ରହିଛି। ଏହା ପୂର୍ବରୁ ଏଲନ୍ ମସ୍କଙ୍କର ଏକ ଅନଲାଇନ୍ ବୁକିଂ କମ୍ପାନୀ ରହିଥିଲା, ଯାହାର ନାମ ଥିଲା X.com। ତେଣୁ ଟ୍ୱିଟରର ନୂଆ ଲୋଗୋ ଏକ୍ସ ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଏହା ପୂର୍ବରୁ ଏଲନ୍ ଟ୍ୱିଟରରେ ଲୋଗୋ ପରିବର୍ତ୍ତନ କରିଥିଲେ। ନୀଳ ଚଢ଼େଇ ବଦଳରେ ମସ୍କ କୁକୁରର ଫଟୋକୁ ଟ୍ୱିଟରର ଲୋଗୋ କରିଥିଲେ। ହେଲେ କିଛିଦିନ ପରେ ଟ୍ୱିଟରର ପୁରୁଣା ଲୋଗୋ ପୁଣି ଥରେ ଫେରିଆସିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।